ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ ବି। ଦେଖ, ଏଇଟା ଆମେ କିନି ଆମର୍ ଦୁଆରେ ବସିଥିଲୁ, ଥଣ୍ଡା ଥଣ୍ଡା ଟିକେ ଲାଗ୍ବା ବୋଲିକରି। ବାକି କେନୁ ଥଣ୍ଡା ଲାଗୁଛି, କେନ୍ସି ନ ବି ଧୁକା ଟିକେ ନାଇଁ ହେବାର୍।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବୁ ବହୁତ ଭଲ ଥିବେ। ଏଇଟା ଟାଇମ୍ ହେଇଯାଉଛି 5 ବଜବା 10 ମିନିଟ୍ ଅଛି। ଆଉ ମୁଇଁ ଉଠଲି ନ, କାହିଁକି ସବୁଦିନ ଲେଟ୍ରେ ଉଠଲି କିନି ଆଉ ବିଲକୁଲ ବି ଫୁର୍ତ୍ତି ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ମୁଇଁ ଭାବିଥିଲି କାଲିନୁ କି ଆଜ ଜଲ୍ଦି ଉଠମି ବୋଲିକରି। ଲେଟ୍ରେ ବୋଲେ ଦେଖ, 5:30 6 ବଜକେ ଉଠୁଥିଲି ମୁଇଁ। ଆଉ ତାପରେ କିଛି କାମ କରିକି ମନ ନାଇଁ ଲାଗୁଥି। କାଲ୍କା ତ ବିଲକୁଲ କିଛି କରିକି ମନ ନାଇଁ ଲାଗ୍ଲା। ତ ହେଥିର୍ଲାଗି ମୁଇଁ ଆଜକା ଜଲ୍ଦି ଉଠିଛେଁ। ଯାଉଛେଁ ଘର ଦ୍ୱାର ବନ୍ଦାମି, ସବୁଆଡ଼େ ଖୁରିଗିନା ଟିକେ ଅଛି ମାଜମି। ଝିମରା ନୁହେଁ ଛାଡ଼େ।
ଏଇଟା 2 ଦିନ ହେଲାନ ଯେ କିନି ଲେଟ୍ରେ ଉଠୁଛେଁ ଯେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ବୁତା କାମ କର୍ ବାଗିର୍ ନାଇଁ ଲାଗ୍ବାର୍। ତ ଆଜକା ମୁଇଁ ଭାବ୍ଲି କି ଚାଲ ଜଲ୍ଦି ଉଠବି ଆଜନୁ। ଆଉ କାଣା ହେସି, ଖରା ମାସଟା ହେ କିନି ବେଲେ ଟିକେ ଲେଟ୍ ଉଠବ, ଟିକେ ଖରା ଦେଇ ବସ୍ବା, ଗହଦି ବସ୍ବା, ତାର୍ ବାଦ୍ କିନି ଆଉ କିଛି ବି କାମ କରିକି ମନ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଭାବ୍ଲି ଆଜକା ଚାଲ ଜଲ୍ଦି ଆଜନୁ ଷ୍ଟାର୍ଟ କର୍ମା ଉଠବାର୍ଟା, 5 ବଜେ ତ କମ୍ ସେ କମ୍ ଉଠି ହିଁ ଯିବାରେ। ଆଉ ମୁଇଁ ତ ହେନ୍ତା ଚେତିଥିସି ଚେତବାରଟା, ବାକି କାଣା କର୍ମି, ହେନ୍ତି ବି କିଛି କାମ୍ ତ ହେନ୍ତା ନାଇଁ ଥାଏ। ଖାଲି ବନ୍ଧା ଚତରା ଟିକେ କର୍ବ, ମାଞ୍ଜା ଧୁଆ ଥିଲେ କର୍ବ, ବାକି ରନ୍ଧା ବଢ଼ା ତ ହେଟା କରି ହେସି ନ ଯେତେବେଲେ ବି। ତ ହେଥିର୍ଲାଗି ବୋଲିକରି ଲେଟ୍ରେ ମୁଇଁ ଉଠି ଯାଏସିଁ। ବାକି ଆଜକା କିନି ମୁଇଁ ଭାବ୍ଲି କି ନାଇଁ, ଆଜନୁ ରୁଟିନ୍ ଚେଞ୍ଜ କର୍ମା, କାହିଁକି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଫୁର୍ତ୍ତି ନାଇଁ ଲାଗ୍ବାର୍ ବିଲକୁଲ ଲେଟ୍ରେ ଉଠଲେ। ତ ହେଥିର୍ଲାଗି ଆଉ ଏଇଟା ଉଠଲି, ପହେଲା ତ ବନ୍ଧା ଚତରା ଟିକେ କଲି, ଭାବସିଁ କି ଏକ୍ସରସାଇଜ୍ ଟିକେ କର୍ମି ବୋଲି। ବାକି ଆଘ ନା ମୁଇଁ ବହୁତ ବଢ଼ିଆ ପାରୁଥିଲି ଏକ୍ସରସାଇଜ୍ କରି। ଆପଣମାନେ ମୋର ସବୁ ଭିଡ଼ିଓ ଦେଖି ବି ଥିବେ, କେତେ ବଢ଼ିଆ ଏକ୍ସରସାଇଜ୍ ମାନେ କରୁଥିଲି ଆଘରଟା ମାନେ। ବାକି ଏଥର କେନ୍ତା ଯେ ଗୋଡ଼ ହାତ ମାନେ କେତନି ଦୁଖାସି, ଟିକେ ବି କେନ୍ ଏକ୍ସରସାଇଜ୍ ଟିକେ କର୍ମି କହେବ ନା ତ ବହୁତ ଦୁଖାସି ଗୋଡ଼ ହାତ। ଆଗୁ ଦୁଖଉଥାଏ ହେଲେ ବି କରି ହଉଥିଲା। ଏଥର ତ ବିଲକୁଲ ଥରେ କି ଦୁଇଥର ଗୋଡ଼ ହାତ ଟେକା ଟୁକି କରିକିରି ଏକ୍ସରସାଇଜ୍ କରବ କିନି ବେଲେ ଆଉ ନାଇଁ ହୁଏ, ଗୋଡ଼ ହାତ ପୁରା ରହିଯାଏସି, ଦୁଖେଇ ଯାଏସି। ହେଥିର୍ଲାଗି କରବାର୍ କେ ବି ଇଚ୍ଛା ନାଇଁ ହେବାର୍, ଆଉ ଥକି ଯାଏସି ପୁରା। ତ ଧୀରେ ଧୀରେ କରି ଟିକେ କରବାର୍ କେ ଚେଷ୍ଟା କର୍ମି। ଆଉ ସବୁଦିନ କରବ ବେଲେ ଟିକେ ଅଭ୍ୟାସ ହେବା। ଭିଡ଼ିଓ ମାନେ ବି କରବାର୍ କିନା ମନ୍ ନାଇଁ ଲାଗ୍ବାର୍ କେନ୍ତା ଯେ। ଆଉ କିନି ଆଘର୍ ବାଗିର୍ ଲୋକ୍ ନାଇଁ ଦେଖବାର୍। କାଁଜେ ବେଲେ ଦେଖ, ଆଘ ଯୁଡ଼େ ତିନିଟା ହେନ୍ତା ୟୁଟ୍ୟୁବର୍ ଥିଲେ ଆମର୍ ସମ୍ବଲପୁରୀ ଥି। ଏଥର ତ ପୁରା ଭରି ଯାଇଛନ୍। ଯେତ୍କି ଦେଖବାର୍ ଲୋକ୍ ନାଇଁନ କିନି, ହେତ୍କି ଭିଡ଼ିଓ ବନାବାର୍ ଲୋକ୍ ହେଲେନ। ତ କେତେ ଲୋକ୍ ହେଲେ କେନୁ ଦେଖ୍ବେ ହେନ୍ତେ ହିଟେ? ତ ହେଥିର୍ଲାଗି ବୋଲିକିରି ଭ୍ୟୁଜ୍ ବି ନାଇଁ ଯିବାର୍, ଆଉ ହେଥିର୍ଲାଗି ମନ୍ ବି ନାଇଁ ଲାଗ୍ବାର୍ ଭିଡ଼ିଓ ବନାତି। ଆଉ ଯା ଆଉ ଇ ଦିନ ବେଲେ କିନି ଖରା ଥି ବାହାରେ କେନ ଗୁଟେ ବସିକରି ଭଏସ୍ ଓଭର୍ ଦେବାର୍ଟା ବି କିନି ଟିକେ ମୁସ୍କିଲ୍ ହେଇଯାଏସି ଗରମ୍ ଥି। ଆଉ ଛୁଆମାନଙ୍କର୍ ସାଙ୍ଗେ ତ ଭିତରେ ନାଇଁ ହୁଏ ଦେଇ, କୁଲର୍ ପଙ୍ଖା ଚଲୁଥିବା ବେଲେ କେନୁ ଭଏସ୍ ଓଭର୍ଟା ହେଲେ ଭଲ୍ ହେବା? ହେଥିର୍ଲାଗି ବୋଲି ମନ୍ ବି ନାଇଁ ଲାଗ୍ବାର୍, ଇଥର ଘରୁ ବାହାରବାକେ ନାଇଁ ଲାଗ୍ବାର୍। ତାର୍ପରେ ଇଟା ବନ୍ଧେଇ ଚତରେଇ ସାର୍ଲି। ବ୍ଲାଉଜ୍ ମାନେ କିନି ପୁରା ଟାଇଟ୍ ହେଇଯାଇଥିଲା। ତ ଇଟା ଏଥର ଏଥର ସିଲେଇଛେଁ, ବାକି ଫିର୍ ବି ଟାଇଟ୍ ହେଇଯାଉଛି। ତ ଇଟା ମୋର୍ ଇଲେକ୍ଟ୍ରିକ୍ ମସିନ୍ଟା ଯେନ୍ ଅଛି ଉଷାର, ସେଟା ମୋର୍ ମୁଇଁ ଘାଏ ଘାଏ ଚଲାସି, ସବୁବେଲେ ତ ଦରକାର୍ ନାଇଁ ପଡ଼େ, କେତେବେଲେ କେନ୍ତା ଚଲାସି, ଯେତେବେଲେ ବେଶୀ ଦରକାର୍ ପଡ଼୍ସି। ତ ଆପଣମାନଙ୍କୁ ଦରକାର ବେଲେ କିନି ଆପଣମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ମୁଇଁ ଏଇଟାକେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆଉ ଏଇଟା ମୋତେ ହେ ଟାଇମ୍ରେ 10,200 ଟଙ୍କା ପଡ଼ିଥିଲା। ଆଉ ବହୁତ ବଢ଼ିଆ ଚଲ୍ସି। ଆପଣମାନେ ଯଦି ଆପଣମାନଙ୍କର କାମ ବି ଯଦି ସିଲେଇ କରବାରଟା, ଫିର୍ ବି ଆପଣମାନେ ସିଲେଇ ପାରବେ। ଇନଭେଟର୍ରେ ବି ସିଲେଇ ମସିନ୍ଟା ଚଲ୍ସି। ତ ମୁଇଁ ତ କେତେବେଲେ କାମ ଚଲଉ, ଯେନ୍ତା କେନ୍ଟା ଫାଟିଗଲା, କେନ୍ଟା କାଣା ହେଲା, ହେଥିର୍ଲାଗି ଘିନିଛେଁ। ବାକି ମୁଇଁ ବି ବ୍ଲାଉଜ୍ ଇଟା ମାନେ ସିଲେଇ ଜାନ୍ସି, ହେନ୍ତା ନାଇଁ କି ନାଇଁ ଜାନେ। ଯେତେବେଲେ ୟୁଟ୍ୟୁବ୍କେ ନା ଆସିଥି ନା, ତାର୍ ଆଗରୁ ମୁଇଁ ବ୍ଲାଉଜ୍ ଫ୍ଲାଉଜ୍ ସିଲଉଥିଲି ଲୋକର୍ଟା। ତ ତାର୍ପରେ ଇଟା ୟୁଟ୍ୟୁବ୍କେ ଆସ୍ଲି ଦିନୁ ଆଉ ନାଇଁ କରବାର୍ ନ, ଟାଇମ୍ ହିଁ ନାଇଁ ହେବାର୍, ଆଉ କାଣା କରବ। ତ ଗାଧି ବୁଢ଼ି କରି ଆସ୍ଲି, ରେଡ଼ି ହେଲି, ପୂଜା ପାଠ କଲି। ତାପରେ ଇଟା ଚୁଡ଼ା ଉପମା ଟିକେ ବନେଇ ଦଉଛେଁ ଦେଖ। ଆଉ ମୁଗଫଲି ମୁଫଲା ଦେଇକରି ପୁରା ସରସ। ଆଜକାଲ୍ ନା ନାସ୍ତା ବି ଦେଖ, ଏଇ ସିଙ୍ଗଡ଼ା ବରା ଏଇଟା ମାନେ ଖାଇକି ମନ୍ ନାଇଁ ଲାଗ୍ବାର୍, କିଛି ବି ପିଠା ବି ଖାଇକି ମନ୍ ନାଇଁ ଲାଗ୍ବାର୍। ପିଠା ଖାଇବ ବୋଲେ ତ ଦିନ ଭର୍ ନେଇକେଁ ଆଉ କିଛି କାମ୍ କରିକି ମନ୍ ନାଇଁ ଲାଗେ, ପୁରା ଶୁଇତି ବାଗିର୍ ଲାଗ୍ସି। ଆଉ ଇ ଟାଇମ୍ରେ କିନି ହଠାତ୍ ଆମକୁ ବରଗଡ଼ ଯିବାର୍କେ ପଡ଼୍ଲା। କହେମି, ଆମର୍ କ୍ରିଷ୍ଣାର କିନି ଛୁଆ ଛୁଆ ଲଢ଼ିଥିଲେ ସ୍କୁଲ୍ରେ ଯେ ଆଖି କିନି ଗୁଟେ ଛୁଆଟା ହୁର୍ସି ଦେଇଥିଲା। ତ ହେଥିର୍ଲାଗି ବୋଲି ଆଁଖ୍ର କଥା ଏ ନା, ତ ଟିକେ ଜରୁରୀ ଦେଖାବା ଡାକ୍ତରକେ। ତ ହେଥିର୍ଲାଗି ଆଁଖ୍ଟା ବି ଟିକେ ଫୁଲି ଯାଇଥିଲା ବେଲେ ହେଥିର୍ଲାଗି ଆମକୁ ଡକ୍ଟର ନିକେ ଯିବାର୍କେ ପଡ଼୍ଲା। ଭାବୁଥିଲି ଠିକ୍ ହେଇଯିବା କହିକିରି, ବାକି ଟିକେ ଫୁଲ୍ଲା ଟାଇପ୍ର ଲାଗ୍ଲା ନେକ୍ସଟ ଡେ ସକାଲୁ। ତ ହେଥିର୍ଲାଗି ଚେଉଛି ବି କହେଲା। ତ ଆମେ କହିଲୁ ଚାଲ, ହେଲା ହେବାର୍ ନୁହେଁ, ଆଉ ଆଁଖ୍ର କଥା ଏ। ଆଉ ଏଇଟା ଆମେ ବରଗଡ଼ ବାହାରିଲୁ।
ତାର୍ ବାପା ଆଜକା ଗୁଟେ କାମ ଘରଟେ ଯାଇଥିଲେ ଲସ୍ତଲା। ତ ମୋର୍ ଦେଢ଼ ଶାଶର ତାକର୍ ଶ୍ୱଶୁର ଖରାପ ହେଇଯାଇଥିଲେ। ତ ଯଦି ବରଗଡ଼ ଯାଉଛୁଁ ବେଲେ ସଭେ ହେଇକିରି ଯାଉଁ ଯେ ଲସ୍ତଲା ବି କାମ ପଟିଯିବା କହିକିରି ଭାବଲୁ, ଏଇଟା ବାହାରଲୁ ସଭେ ମାଇପିଲା। ଦାଦାକେ ବି ଟିକେ ଦେଖାବାର୍ ଥିଲା। ଦାଦାର ବି କିନି ୱେଟ୍ଟା କମି ଯାଉଛି। ପହଲେ ଯେନ୍ତା ୱେଟ୍ ଭଲ୍ ଥିଲା, ଏଥର ମୋର୍ ଦେଢ଼ ଶ୍ୱଶୁର ଦେଖବ ପୁରା ଶୁଖି ଯାଇଛନ୍, ମାହିର ବାପା। ତ ହେଥିଲାଗି ବୋଲିକରି ଟିକେ ଦେଖେଇଦେମା କହିଲେ, ଆଉ ସଭେ ହେଇକିରି ଏଇଟା ବାହାରଲୁ। ଖରା ଯେ ଖରା ଯେ ବୁଆ ନା କହ। ଆଗରୁ ନାଇଁ ଭାବିଥି ଆମେ ଯିମୁ ବୋଲି, ନାଇଁ ହେଲେ ବଢ଼ିପୁରୁ ବାହାରିଥିତୁ। ଆଉ କେହି ଭାବି ହିଁ ନାଇଁ ଏନ୍ତା ଡାକ୍ତର ନିକି ଯିମା କି କାଣା କି ଲସ୍ତଲା ଯିମା ବୋଲିକରି। ବାକି ହଠାତ୍ ବାହାରିକିରି ଏଇଟା ଆମେ 10 ବଜି ଯାଇଥିଲା, 10, 10:30 ଆଡ଼କେ ହେଇଯାଇଥିଲା ନ, ଗାଧି ବୁଢ଼ିକିରି ଏଇଟା ବାହାରଲୁ। ଦେଖ, ଆଉ ଗାଡ଼ି ଭିତରେ ଥିବ, ଚଲୁଥିବା ଗାଡ଼ି ହେଲେ ତ କିଛି ନାଇଁ ଲାଗେ। ବାକି ଯେନ୍ସିନ ବି ଗାଡ଼ି ଠାଡ଼ ହେଇଯାଉଥିଲା ନା, ପୁରା ଗହଦି କରି ପୁରା ଜଲୁଥିଲୁ ପୁରା, ନା କହ, ଯେନ୍ତା ଲାଗୁଥାଏନି ପୁରା, କାଣା କହେମି ଆଉ।
କହ, କାଣା କହ?
ମାଇ ସୁନ୍ଦରୀ ଟିଆ।
ହେନ୍ତା ନା କହ, ଅଲଗା କିଛି କହ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅ।
ଏଇଟା ଗୋଟେ ମୋର୍ ଭାଞ୍ଜି ଥିଲେ, ଯିଏକି ମୋର୍ ରେଗୁଲାର ଭିଉଅର୍ସ ଆନ୍। ତ ସେ ଦେଖସନ୍, ସବୁ ଭିଡ଼ିଓ ଦେଖସନ୍। ଆଉ ଏ ମାଇ ଦିଅକୁ ଫଟୋଟେ ହେମା ବେଲେ ଯେ ହେଟା ଫଟୋଟେ ହେଲୁ, ବହୁତ ଭଲଟେ। ତ ଏଇଟା ଦେଖ, ଆମର ଇନ କିନି ବରାତି ଆସିଛନ୍, ଏଥିଲାଗି ଢାଏ ଢାଏ ଫଟକା ଫାଟୁଛି ବୁଆଗୋ। ଇନ ଆମର୍ ଘର ପାଖେ କିନି ଗୋଟେ ବିହାଟେ ହଉଛି, ତ ବରାତି ହେଇଛନ୍ ଲେଖେ ଲାଗୁଛି। ଇହାଦେ କେତନି କେତେ ଫଟକା ଫୁଟୁଛି। ଇହାଦେ ଟିକେ କମଲା କମଲା, ମାନେ ଇହାଦେ ଟିକେ ନାଇଁ ଫଟାବାର୍। ତ ହେନ୍ତା ହେସି, ଭିଡ଼ିଓ ଭଏସ୍ ଓଭର୍ ଦେବ ବୋଲେ ପୁରା ସୁନସାନ ହେଲେ ଯାଇକିରି। ତାପରେ ଏଇଟା ଘୁଚଲା ଟାଇମ୍ର ଭିଡ଼ିଓ ଥିଲା। ଦେଖ, ଆମେ ଡକ୍ଟରକେ ଦେଖାଲୁ, ଆଉ ତାରପରେ କ୍ରିଷ୍ଣାର ଆଖିଟା ଭଲ୍ କରି ଦେଖି କହିଲୁ। ତ ଡକ୍ଟର କହିଲେ କି ଭଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବସ୍ ଟିକେ ବାଜିଛି, ମଲମ ଆଉ ଡ୍ରପ୍ ଦେବ ବୋଲେ ଠିକ୍ ହେଇଯିବା କହିକିରି। ଆଉ ତାପରେ ଆମେ ଏନୁ ଉଷ ଉଷା ଘିନିକିରି ପଲେଇ ଆଇଲୁ। ଆଉ ରାତ ହେଇଗଲା, 6-7 ବଜିଗଲା ଘରକେ ପହଞ୍ଚିବାର୍କେ। ଆସ୍ଲୁ କି ଯେନ୍ ଅଥା ଯେ ନାଇଁ କହନ। ବାସି ତ ଥିଲା, ହେଲେ ବି ଭାତ ଦାଇଲ ଟିକେ ରାନ୍ଧଲି। ଛୁଆମାନେ ଦିନ ବେଲେ ଖାଇ ନାଥି, ତାହାକୁ ଖୁଆଲି ପିଆଲି, ଶୁଆଲି, ଆଉ ମୁଇଁ ବି ଶୁଇଲି। ପୁରା ଏତେ ଗରମ ଥି ନେଇକା ପୁରା ଅଥା ଲାଗି ଯାଉଥିଲା।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଏଇଟା ନେକ୍ସଟ ଡେର ଦିନେ। କାଲି ତ ଆମେ ଯାଇଥିଲୁ ବରଗଡ଼ ଆଉ ନିନିର ଆଖିକେ ଦେଖାବାର୍ ଲାଗି। ଏତେ ଦୁଃଖ ପାଇଛୁଁ ସେନୁ, କାଣା କହିମି ଆଉ, ଗରମ ଥି। ଆଉ ଲସ୍ତଲା ଗୋଟେ କାମ ଘରଟେ ବି ଥିଲା, ଯେନ୍କି ଯିବାର ଥିଲା, ତ ସେନୁ ପଲେଇ ଆସିଲୁ ଆଉ ଡକ୍ଟର ବି ଦେଖେଇକିରି ପଲେଇ ଆଇଲୁ। ଏତ୍କି ଦୁଃଖ ନାଇଁ କହ, ପୁରା ଖରା ଥି ନିକେ ସିଝି ଯାଇଛୁଁ ଗରମ ଥି। ଛୁଆମାନଙ୍କୁ ବି ପୁରା ବହୁତ ମାନେ ବିତ ବିତେଇ ଯାଇଛନ୍ ଗରମ ଥି। ତ କେନ୍କେ ଗୋଟେ ଯିବାଟା ଖରା ମାସେ ମହା ଦୁଃଖ ଏ। ତ ଭାବୁଛେଁ କି ଇନୁ ଏନ୍କେ ହେନ୍ତା କିଛି କାମ ନାଇଁ ପଡ଼ବା କି କାମଟେ ପଡ଼ଲା ନା ଫେର୍ ଯିବାର୍କେ ପଡ଼ବା ଗୋଟେ କାମ ଘର, ବିହାଘର, କାମ ଘର, ଏଇଟା ମାନେ ସବୁ ଇହାଦେ ବହୁତ ସାରା ଅଛି। ବାକି ବିହାଘରଟା ତ ନାଇଁ ଗଲେ ବି ଚଲବା, କାମ ଘରଟା ଯିବାର କଥା। କହେସନ୍ ନା, ଦୁଃଖର ବେଲେ ମାନେ ସୁଖର ବେଲେ ପଛେ ନାଇଁ ଯାଅ, ବାକି ଦୁଃଖର ଟାଇମ୍ରେ ଠିଆ ହେବାର କଥା। ତ ହେଥିଲାଗି ତାପରେ ଏଇଟା ଭାତ ହେଲାନ, ପଖାଲ ହେଲାନ, 9 ବଜୁଛି। ଛୁଆମାନଙ୍କୁ ଗଧେଇ ଦେଇଛେଁ, ମୁଇଁ ବି ଗାଧଲି, ତାର ବାପା ଗାଧୁଛନ୍। ଆଉ ନାସ୍ତା ଆଜକା ଆମେ କିଛି ବି ନାଇଁ ବନେଇ, ଚୁଡ଼ା ବତରେଇଛେଁ, କଦିଲ ଚୁଡ଼ା କରି ଖାଏମୁ, ଥଣ୍ଡା ପେଟ୍ ହେବା। ଆଉ କାଲ୍କା ଭଲ୍ ନାଇଁ ଲାଗି ବିଲକୁଲ, ଦିନ ଭରିଆ ପେଟ୍ ଗରମ ବାଗି ଲାଗୁଛି, ପେଟ୍ ସୁଖ ନାଇଁ ଲାଗ୍ବା। ତ ଏଇଟା ମୁଇଁ କୁନ୍ଦ୍ରୁ ଆଲୁ ବହରେଇଛେଁ ଭାଜ୍ମି ବୋଲି ଯାଉଛେଁ। ଏଇଟା ଭାଜ୍ମି, କୁନ୍ଦ୍ରୁ ଆଲୁ କରଲା ମିଶେଇକରି ଭାଜିଦେମି। ଆଉ କୁଇଲେର୍ ଶାଗ୍ ଟିକେ ଏଇଟା ତୁଲିଛେଁ, କୁଇଲେର୍ ଶାଗ୍ ଟିକେ ଭାଜିଦେମି। ପଖାଲ୍ କରିଛେଁ, ପଖାଲରେ ଭଜା ରଗଡ଼ା ହେଲେ ଭଲ୍ ଲାଗ୍ସି। କାଲି ମୁଇଁ ଆଇଲି ଆଉ ବାସି ଥିଲା, ରାତି ବାସି ଖାଇଛେଁ। ବିଲକୁଲ ଗରମ ଭାତ ଖାଇବାର୍କେ ମନ୍ ହିଁ ନାଇଁ ଲାଗ୍ଲା, ହେତ୍କି ଗରମ ଲାଗୁଥିଲା ଯେ। ଆସ୍ଲି କି ତ ପହିଲା ଗଧା ବୁଢ଼ା କଲି। ଏଇଟା ଦେଖ, ସବୁ କପଡ଼ା ତ ଇହାଦେ କାଚି କୁଚା କରି ଶୁଖେଇଛେଁ।